ଜୟ ଶ୍ରୀରାମ ବନ୍ଧୁଗଣ, କଣ ଆପଣମାନେ ଜାଣିଛନ୍ତି ମହାରଥୀ କର୍ଣ୍ଣଙ୍କ କବଜ କୁଣ୍ଡଳ ଯେତେବେଳେ ଇନ୍ଦ୍ରଦେବ ଦାନରେ ମାଗିନେଲେ, ସେହି ସମୟରେ ତାଙ୍କ ପୁତ୍ର ଅର୍ଜୁନ ଆସି ଇନ୍ଦ୍ରଦେବଙ୍କୁ କଣ କହିଥିଲେ ବା ଅପମାନ କରି କଣ କହିଥିଲେ, ଆମେ ଆଜି ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକିନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। ଇନ୍ଦ୍ରଦେବଙ୍କ ପୁତ୍ର ଅର୍ଜୁନ ହେଇଥିବାରୁ ଇନ୍ଦ୍ରଦେବଙ୍କର ସଦା ସର୍ବଦା କର୍ଣ୍ଣଙ୍କ ଉପରେ ରାଗ। ମହାରଥୀ କର୍ଣ୍ଣଙ୍କ ପାଖରେ ଯେଉଁ କବଜ କୁଣ୍ଡଳ ଅଛି, ସେ କବଜ କୁଣ୍ଡଳକୁ କୌଣସି ବି ଅସ୍ତ୍ରଶସ୍ତ୍ର ଭେଦ କରିପାରିବେ ନାହିଁ। ସେଥିପାଇଁ ସମାନତା କରିବା ପାଇଁ ଯୁଦ୍ଧରେ ଇନ୍ଦ୍ରଦେବ ଛଳର ସହିତ କର୍ଣ୍ଣଙ୍କ ଠାରୁ କବଜ କୁଣ୍ଡଳ ଦାନରେ ମାଗି ନେବା ପାଇଁ ଚେଷ୍ଟା କଲେ। କର୍ଣ୍ଣ ଯେତେବେଳେ ସୁପ୍ରଭାତରେ ସ୍ନାନ କରନ୍ତି, ସେହି ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପିତ କଲାବେଳେ ଯିଏ କେହି ବି ଆସି କର୍ଣ୍ଣଙ୍କୁ ଯାହା ବି ଦାନ ମାଗେ, କର୍ଣ୍ଣ ତାହା ଦବା ପାଇଁ ବାଧ୍ୟ। କାହିଁକିନା ସେ ପିଲାବେଳେ ହିଁ ବଚନ ଦେଇଥିଲେ କି ଯିଏ କେହି ବି ମୁଁ ଗାଧୋଇଲା ବେଳେ ଆସି ମୋତେ ଦାନ ମାଗିବ, ମୁଁ ତାହା ଦେବି। ସେଥିପାଇଁ ଇନ୍ଦ୍ରଦେବ ଚେଷ୍ଟା କଲେ କି କର୍ଣ୍ଣଙ୍କର କବଜ କୁଣ୍ଡଳ ତାଙ୍କଠାରୁ ଦାନରେ ମାଗି ନେଇ ଆସିବେ, ଏବେ ଯୁଦ୍ଧର ସମାନତା ହବ ବା ମୋ ପୁତ୍ର ଅର୍ଜୁନ କର୍ଣ୍ଣଙ୍କର ବଧ କରିପାରିବ। ଯେଉଁଦିନ କର୍ଣ୍ଣ ତାଙ୍କ କବଜ କୁଣ୍ଡଳ ଦାନରେ ଦେବେ, ସେଇଦିନ ସକାଳ ହେବା ପୂର୍ବରୁ ସୂର୍ଯ୍ୟଦେବ ଆସି କର୍ଣ୍ଣଙ୍କ କକ୍ଷରେ ପ୍ରକଟ ହେଲେ। ଆଉ କର୍ଣ୍ଣ ଦେଖି କହିଲେ କି ଆପଣ ମୋ ପାଖକୁ କାହିଁ ଆସିଛନ୍ତି? ଆଉ କିଛି ସମୟ ଯାଇଥିଲେ ତ ମୁଁ ଆପଣଙ୍କ ପାଖକୁ ଯାଇଥାନ୍ତି। ସୂର୍ଯ୍ୟଦେବ ସେଇଠି କହିଲେ କି ମୁଁ ସେଥିପାଇଁ ତ ଆସିଛି କି ତୁମେ ଆଜି ମୋ ପାଖକୁ ନ ଆସ ବୋଲି। ସେଇଠି କର୍ଣ୍ଣ କହିଲେ କି ଇଏ କି କଥା, ମୁଁ ତ ପିଲାବେଳୁ ଆପଣଙ୍କ ପାଖକୁ ଯାଉଛି ଅର୍ଘ୍ୟ ଅର୍ପଣ କରିବା ପାଇଁ ସ୍ନାନ କରିସାରି। ସୂର୍ଯ୍ୟଦେବ କହିଲେ, ଇନ୍ଦ୍ରଦେବଙ୍କ ପୁତ୍ର ଅର୍ଜୁନ ହେଇଥିବାରୁ ଇନ୍ଦ୍ରଦେବ ତମକୁ ଆସି ଦାନରେ ତମ କବଜ କୁଣ୍ଡଳ ମାଗି ନେବେ। ସେଇଠି କର୍ଣ୍ଣ କହିଥିଲେ, କଣ କବଜ କୁଣ୍ଡଳ ଦାନରେ ମାଗି ନେବେ ବୋଲି ମୁଁ ସ୍ନାନ କରିବାକୁ ଯିବିନି? ଯାହା ମୋର ପିଲାବେଳୁ ମୁଁ ବଚନ କରିଛି, ସିଏ କଣ ପୂର୍ଣ୍ଣ ହବନି? ମୋ କବଜ କୁଣ୍ଡଳ ଗଲେ କଣ ହେଲା, ମୋ ପାଖରେ ମୋର ଯୁଦ୍ଧ ବିଦ୍ୟା ଅଛି ବା ମୋର କୌଶଳ ମୋ ପାଖରେ ଅଛି। ଆଉ ଯଦି ତୁମେ ଆସିବ କହୁଛ, ତାହେଲେ ତୁମେ ଆଜି କୌଣସି ବି ଦାନ ଦିଅ ନାହିଁ। ହେଲେ କର୍ଣ୍ଣ ସେଇଠି କହିଥିଲେ, ମୁଁ କେବେ ହେଲେ ପଛଘୁଞ୍ଚା ଦେବି ନାହିଁ, ମୁଁ ପ୍ରଣ ନେଇଛି ମାନେ ନିଶ୍ଚିନ୍ତ ପୁରା କରିବି। ତାପରେ କର୍ଣ୍ଣ ଯାଇଥିଲେ ଯେତେବେଳେ ଗାଧୋଇବା ପାଇଁ, ସେହି ସମୟରେ ଇନ୍ଦ୍ରଦେବ ଛଦ୍ମବେଶ ନେଇକିରି ଗୋଟେ ଋଷି ରୂପ ନେଇ ଆସିଥିଲେ ଆଉ କର୍ଣ୍ଣଙ୍କୁ ତାଙ୍କ କବଜ କୁଣ୍ଡଳ ଦାନରେ ମାଗିଥିଲେ। କର୍ଣ୍ଣ ଜାଣିଥିଲେ ଯେ ଇନ୍ଦ୍ରଦେବ ଆସିଛନ୍ତି ଛଦ୍ମବେଶରେ। କର୍ଣ୍ଣ ସେଇଠି କହିଥିଲେ କି ମୁଁ ଜାଣିଛି ଆପଣଙ୍କୁ, ଆପଣ ଇନ୍ଦ୍ରଦେବ ଛଦ୍ମବେଶରେ ଆସିଛନ୍ତି, ହେଲେ ଆପଣ ଯେଉଁ ସମୟରେ ଆସିଛନ୍ତି ମୁଁ ଆପଣଙ୍କୁ ଦାନ ଦେବା ପାଇଁ ପ୍ରସ୍ତୁତ ଅଛି। ତାପରେ କର୍ଣ୍ଣ ତାଙ୍କ କବଜ କୁଣ୍ଡଳକୁ ତାଙ୍କ ଶରୀରରୁ ଅଲଗା କରିଥିଲେ ଆଉ ଇନ୍ଦ୍ରଦେବଙ୍କୁ କହିଥିଲେ କି ଆପଣ ମୋର ଏ ଦିବ୍ୟ କବଜ କୁଣ୍ଡଳକୁ ଗ୍ରହଣ କରିବା ପାଇଁ ହେଲେ ଆପଣ ଆପଣଙ୍କ ନିଜ ସ୍ୱରୂପକୁ ଆସିବାକୁ ପଡ଼ିବ। ୟାକୁ ଗୋଟେ ଛଳର ନାମ ଦିଅ ନାହିଁ, ମୁଁ ମୋ ସ୍ୱଇଚ୍ଛାରେ ଦାନ କରୁଛି, ସେଥିପାଇଁ ଆପଣ ଆପଣଙ୍କ ସ୍ୱରୂପକୁ ଆସନ୍ତୁ। ତାପରେ ଇନ୍ଦ୍ରଦେବ ତାଙ୍କ ସ୍ୱରୂପକୁ ଆସିଥିଲେ। ଏପଟେ ଅର୍ଜୁନକୁ ମଧ୍ୟ ଖବର ମିଳିଯାଇଛି କି କର୍ଣ୍ଣଙ୍କ ଠାରୁ ଇନ୍ଦ୍ରଦେବ ଛଳର ସହିତ ତାଙ୍କ କବଜ କୁଣ୍ଡଳ ଦାନରେ ମାଗି ନେଉଛନ୍ତି ବୋଲି। ଅର୍ଜୁନ ଏପଟେ ଦୌଡ଼ି ଦୌଡ଼ି ଆସି ଯେତେବେଳେ ପହଞ୍ଚିଛନ୍ତି, ତା ପୂର୍ବରୁ ହିଁ କର୍ଣ୍ଣ ତାଙ୍କ କବଜ କୁଣ୍ଡଳ ଦାନରେ ଦେଇ ଦେଇଥିଲେ। ଅର୍ଜୁନ ସେଇଠି ରାଗି ଯାଇକିରି ଇନ୍ଦ୍ରଦେବଙ୍କୁ କହିଥିଲେ କି ଆପଣ ଏମିତି କେମିତି କରିପାରିଲେ? ମୋ ପିତା ହେଇକିରି ଆପଣ ମୋ ପ୍ରତି ଅନ୍ୟାୟ କେମିତି କଲେ? ଆପଣଙ୍କର କଣ ମୋର ଉପରେ ଏତିକି ବିଶ୍ୱାସ ନଥିଲା? ମୋ ଶକ୍ତି ଉପରେ ଟିକେ ବି ବିଶ୍ୱାସ ନଥିଲା? ଆପଣ ଛଳର ସହିତ କର୍ଣ୍ଣର କବଜ କୁଣ୍ଡଳକୁ ତାଠାରୁ ଛଡ଼େଇ ନେଲେ। କବଜ କୁଣ୍ଡଳ ତା ଶରୀରର ଗୋଟେ ଅଂଶ ଥିଲା, ଆପଣ ଏମିତି କେମିତି କରିପାରିଲେ? ଯେଉଁ ଯୋଦ୍ଧା ମହାନ ହୁଏ, ସେ ହୁଏତ ବୀର ଗତିକି ପ୍ରାପ୍ତ କରେ, ନହେଲେ ତାର ଅନେକ ଶତ୍ରୁ ଥାନ୍ତି। ହେଲେ ଆପଣ ତ ମୋ ଶତ୍ରୁକୁ ହିଁ କମଜୋର କରିଦେଲେ। ସଂସାର ମୋତେ କଣ କହିବ ଯେ ଗୋଟେ କମଜୋର ଯୋଦ୍ଧା ଉପରେ ମୁଁ ବିଜୟ ପ୍ରାପ୍ତ କଲି। ଗୁରୁ ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କ ଆଙ୍ଗୁଠି କାଟି ନେଇ ତାକୁ ଧନୁ ଧରିବା ପାଇଁ ହିଁ ଯୋଗ୍ୟ ରଖିଲେନି, ଆଉ ଆପଣ କର୍ଣ୍ଣକୁ ଶକ୍ତିହୀନ କରିଦେଲେ। ଏ ସଂସାର ମୋତେ କଣ କହିବ, ମୁଁ ଛଳର ସହିତ ବିଜୟ ପ୍ରାପ୍ତ କରିଛି। ମୁଁ ବିଜୟ ପ୍ରାପ୍ତ କଲେ ମଧ୍ୟ ଇତିହାସରେ ଏଇଟା ରହିଯିବ କି ମୁଁ ଛଳର ସହିତ ବିଜୟ ପ୍ରାପ୍ତ କରିଛି। ଏ ନିନ୍ଦା ମୋ ମୁଣ୍ଡରୁ କେବେ ଯିବ ନାହିଁ, ନା ଆପଣଙ୍କ ମୁଣ୍ଡରୁ କେବେ ଯିବ। ହେଲେ ମହାରଥୀ କର୍ଣ୍ଣ କହିଥିଲେ, ମୋ କବଜ କୁଣ୍ଡଳ ଗଲେ ମଧ୍ୟ ଆମ ଅଧୁରା ଯୁଦ୍ଧକୁ ମୁଁ ନିଶ୍ଚିନ୍ତ ପୂର୍ଣ୍ଣ କରିବି। ମୋ କୌଶଳ ଅଛି, ମୋ ଧନୁର୍ବିଦ୍ୟାର ଶକ୍ତି ମୋ ପାଖରେ ଅଛି। ଇନ୍ଦ୍ରଦେବ ତାଙ୍କ ଭୁଲ ବୁଝିପାରିଥିଲେ ଆଉ କର୍ଣ୍ଣଙ୍କୁ କହିଥିଲେ କି ମୁଁ ତୁମକୁ ଗୋଟେ ଅମୋଘ ଅସ୍ତ୍ର ପ୍ରଦାନ କରିବାକୁ ଯାଉଛି କି ତୁମେ ଯାହା ନାମ ବି ସ୍ମରଣ କରି ଅସ୍ତ୍ରକୁ ପ୍ରୟୋଗ କରିବ, ତାର ବଧ ନିଶ୍ଚିତ ହବ। ସେଇଠି ମହାରଥୀ କର୍ଣ୍ଣ କହିଥିଲେ କି ମୁଁ ଆପଣଙ୍କ ସହିତ ବେପାର କରୁନାହିଁ, ମୁଁ ଆପଣଙ୍କୁ ଦାନ ଦେଇଛି, ଆପଣ ମୋତେ ଲଜ୍ଜିତ କଣ ପାଇଁ କରୁଛନ୍ତି? ସେଇଠି ଇନ୍ଦ୍ରଦେବ କହିଥିଲେ, ଯଦି ମୁଁ ତୁମକୁ କିଛି ପ୍ରଦାନ ନ କରୁଛି, ତାହେଲେ ମୋ ପଦର ଅବମାନନା ହବ। ମୁଁ ଦେବରାଜ ଇନ୍ଦ୍ର ହେଇକିରି ବି ତମଠାରୁ କବଜ କୁଣ୍ଡଳ ଛଳର ସହିତ ଦାନରେ ମାଗିନେଲି ଆଉ ତମକୁ କିଛି ବି ପ୍ରଦାନ କଲି ନାହିଁ। ଏ ଇତିହାସ ମୋତେ କେବେ ବି କ୍ଷମା କରିବନି, ମୁଁ ତୁମକୁ କ୍ଷମା ମାଗୁଛି। ଇନ୍ଦ୍ରଦେବ ତାପରେ ହାତ ଯୋଡ଼ି କର୍ଣ୍ଣଙ୍କୁ କହିଥିଲେ କି ତୁମେ ମୋ ଉପରେ ଦୟା କରି ମୋଠୁ କିଛି ମାଗିନିଅ, ତୁମେ ଯାହା ମାଗିବ ମୁଁ ଦେବି। ତାପରେ କର୍ଣ୍ଣ କହିଥିଲେ, ଠିକ ଅଛି, ମୁଁ ଆପଣଙ୍କ ମାନ ରକ୍ଷା କରିବା ପାଇଁ ଆପଣ ମୋତେ ସେଇ ଅସ୍ତ୍ର ପ୍ରଦାନ କରନ୍ତୁ। ତାପରେ ଇନ୍ଦ୍ରଦେବ ସେ ଅମୋଘ ଅସ୍ତ୍ର ପ୍ରଦାନ କରିଥିଲେ। ତାପରେ ମହାରଥୀ କର୍ଣ୍ଣ ଅର୍ଜୁନଙ୍କୁ କହିଥିଲେ କି ତୁମ ପିତା ଦେଇଥିବା ଅସ୍ତ୍ରରେ ମୁଁ ତୁମର ହିଁ ବଧ କରିବି। ମହାରଥୀ କର୍ଣ୍ଣ ଯେତେବେଳେ ସେଠୁ ଚାଲି ଯାଇଥିଲେ, ଅର୍ଜୁନ ବି ପ୍ରଭୁ ଶ୍ରୀକୃଷ୍ଣଙ୍କ କଥା ସ୍ମରଣ କରି ଅନୁଭବ କରିଥିଲେ ଯେ ସତରେ କର୍ଣ୍ଣଙ୍କ ଠାରୁ ମହାଦାନବୀର ଆଉ କେହି ବି ଏ ସଂସାରରେ ନାହାନ୍ତି। ଆଉ ଅର୍ଜୁନ ବିଜୟ ହେଲା ପରେ ମଧ୍ୟ ଏ ସଂସାର ଜାଣିଲା କି ଅର୍ଜୁନ କର୍ଣ୍ଣଙ୍କୁ ଛଳର ସହିତ ବଧ କରିଥିଲେ। ଆପଣମାନେ ଜାଣିପାରିଲେ କି ଅର୍ଜୁନ ଲଜ୍ଜିତ ହେଇ ବା ରାଗିକିରି ତାଙ୍କ ପିତାଙ୍କୁ କଣ କହିଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।